ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଚାଲି ଆସୁଛନ୍ତି ତୁଳସୀ ଦାସ, ମହାପ୍ରଭୁଙ୍କର ଶରୀର ଅଙ୍ଗକୁ ଦେଖି ଦେଉଛନ୍ତି, ପ୍ରଭୁ ଇଏ କ'ଣ ଅଧା ଗଢ଼ା ଗଢ଼ା ଶରୀର, ପ୍ରଭୁ ଏ ରୂପରେ ଆପଣ କ'ଣ ଦର୍ଶନ ଦେଉଛନ୍ତି, ଏଠାରେ କି ଆନନ୍ଦ ଉପଭୋଗ କରୁଛନ୍ତି, ଆପଣ ହାତ ନାହିଁ ଗୋଡ଼ ନାହିଁ। ତୁଳସୀ ଦାସ ଯାହା ଲେଖିଥିଲେ ତାହା ବର୍ତ୍ତମାନ ବିଦ୍ୟମାନ ହେଉଛି ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ। ବିନୁ ପଦ ଚଲାଇ ସୁନହି ବେନି କାନା, କର ବିନୁ କରମ କରହି ବିଧି ନାନା। ପାଦ ନାହିଁ, ହାତ ନାହିଁ, ସେ ସମସ୍ତ କର୍ମକୁ କରିପାରନ୍ତି। ବିନା ପାଦରେ ସେ ଚାଲିପାରନ୍ତି, ବିନା ହସ୍ତରେ ସେ ସମସ୍ତ ଭାରତର ମଙ୍ଗଳ କରିପାରନ୍ତି, ବିଶ୍ୱର କଲ୍ୟାଣ କରିପାରନ୍ତି। କାରଣ ଯେତେବେଳେ ଅର୍ଜୁନଙ୍କର ଯୁଦ୍ଧ ସମୟରେ, ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ସମୟରେ ଭଗବାନ ଯେତେବେଳେ ଶୟନରତ ଅଛନ୍ତି, ଦୁଇ ଜଣ ଯାକି ରଥି ଯାଇକି ପହଞ୍ଚି ଯାଇଛନ୍ତି ଭଗବାନଙ୍କୁ ମାଗିବା ପାଇଁ। କ'ଣ ମାଗିବି ମୁଁ, କ'ଣ ସେବାରେ ପ୍ରଭୁଙ୍କୁ ମୁଁ ନେବି? ସେତିକି ବେଳେ ଯାଇକରି ପ୍ରଥମେ ଦୁର୍ଯ୍ୟୋଧନ ପହଞ୍ଚିଛନ୍ତି, ସେ ମୁଣ୍ଡ ପାଖରେ ବସି ପଡ଼ିଛନ୍ତି ଏବଂ ଅର୍ଜୁନ ଯାଇକି ଚରଣ ପାଖରେ ପହଞ୍ଚି ଯାଇଛନ୍ତି। ସେ ତ ହେଉଛି ଭଗବାନଙ୍କର ଲୀଳା। ଯେତେବେଳେ ଅର୍ଜୁନଙ୍କ ଉପରେ ନଜର ପଡ଼ିଯାଇଛି, ଅର୍ଜୁନ କେତେବେଳୁ ଆସିଲଣି? ନା ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ଆସିଲି। ଦୁର୍ଯ୍ୟୋଧନ ସେତିକି ବେଳେ ପ୍ରଶ୍ନ କରୁଛନ୍ତି, ମୁଁ ତା ଆଗରୁ ଆସିକି ପହଞ୍ଚିଲାଣି ପ୍ରଭୁ, ମୋତେ ଆଗ ଦିଅ, ମୋତେ ଆଗ ଦିଅ, ବର ଆଗ ଦିଅ। ନା କ'ଣ ନେବୁ ତୁ? ନା ମୋତେ ଏ ସମ୍ପୂର୍ଣ୍ଣ 11 ଅକ୍ଷୌହିଣୀ ସୈନ୍ୟକୁ ଦିଅନ୍ତୁ। ସେତେବେଳେ ଅର୍ଜୁନ ମଧ୍ୟ କହିଛନ୍ତି, ମୋର ପ୍ରଭୁ କିଛି ଦରକାର ନାହିଁ, କେବଳ ଆପଣ ମୋ ସାଙ୍ଗରେ ଅଛନ୍ତି, ଏଇଆ ହିଁ ମୋ ପାଇଁ ଯଥେଷ୍ଟ। ଆପଣ ମୋ ସାଙ୍ଗରେ ରହନ୍ତୁ, ଏ ସୈନ୍ୟ ବଳ, ଅର୍ଥ ବଳ, ଧନ ବଳ, କିଛି ମୋର ବାହୁବଳ ଦରକାର ନାହିଁ ପ୍ରଭୁ, ଆପଣ ହିଁ ମୋର ଶରଣାରେ ରଖନ୍ତୁ, ଆପଣଙ୍କ ଚରଣ ବିନ୍ଦରେ ଆଶ୍ରିତ କରନ୍ତୁ। ଏଇ ହେଉଛି ଭଗବାନଙ୍କର। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ତୁଳସୀ ଦାସ ଯାଇଛନ୍ତି, ଦେଖିଛନ୍ତି ବିନା ପାଦରେ ମହାପ୍ରଭୁ ଚାଲନ୍ତି ଏବଂ ହସ୍ତଗୋଡ଼ ନଥିଲେ ମଧ୍ୟ ସେ ସମସ୍ତ କର୍ମକୁ କରନ୍ତି ଏବଂ ମୁଖରେ ମୁଖ ନଥିଲେ ମଧ୍ୟ ସେ ସମସ୍ତ ରନ୍ଧନକୁ 56 ପ୍ରକାର ଭୋଗକୁ ଗ୍ରହଣ କରିଦିଅନ୍ତି। ଆଘ୍ରାଣେ ଅର୍ଦ୍ଧଭୋଜନମ, କେବଳ ଶୁଙ୍ଘି ଶୁଙ୍ଘିକି ମହାପ୍ରଭୁ ମଧ୍ୟ ଅର୍ଦ୍ଧକ ଭୋଜନ ଗ୍ରହଣ କରିନିଅନ୍ତି। ଏବଂ ଆନନ ରହିତ ବିନା ମାନେ କିଛି ତାଙ୍କର ଶୁଣିବାର ଦରକାର ନାହିଁ, କିଛି କରିବାର ଅଧିକାର ନାହିଁ, ସେ ତ ଅନନ୍ତ ଜାଗ୍ରତ। ତାଙ୍କର ଯାହା ରହୁଛି ସୂର୍ଯ୍ୟ ଚନ୍ଦ୍ର ନେତ୍ର ଦୁଇ ଜଣଙ୍କର ମହାପ୍ରଭୁଙ୍କର, ତାଙ୍କର ଆଉ କ'ଣ ଆବଶ୍ୟକ ରହିଛି? ଯାହା ତ ଚାହିଁବେ ସେ 33 କୋଟି ଦେବାଦେବୀ ସହିତ 10 ଦିଗପାଳ ନବଗ୍ରହ ସମସ୍ତେ ଆସିକି ତାଙ୍କର ଶ୍ରୀଚରଣରେ ପ୍ରତ୍ୟହ କରିଥାନ୍ତି। କିନ୍ତୁ ତାଙ୍କର କ'ଣ ଆବଶ୍ୟକ ନା, ଏ ଭକ୍ତଙ୍କୁ କିଭଳି ଭାବରେ ସେ ଦୁଃଖମାନଙ୍କରୁ ସମସ୍ତ କଷ୍ଟମାନଙ୍କରୁ ଲାଘବରୁ କେମିତି କଲ୍ୟାଣ କରିବେ। ତେଣୁ ସେ ସମସ୍ତଙ୍କୁ ମନ୍ଦିର ଭିତରେ ଏଇ ସୂଚେଇ ଦିଅନ୍ତି, ଆରେ ମୋର କିଛି କରିବାର ନାହିଁ, ମୋର କିଛି କରିବାର ନାହିଁ, ତୁ ଯାହା କରୁଛୁ ତୋରି କର୍ମ ଅନୁସାରେ ନ ଫଳ, ତୋର କର୍ମ ଅନୁସାରେ ତୁ ଫଳ ଭୋଗିବୁ, ତୁ ଯାହା କର୍ମ କରିଥିବୁ ଏ ହାତ କର୍ମ କରିବା ଫଳ ସେ ହାତ ଭୋଗିବନି। ତେଣୁ ଏ ହେଉଛି ମହାପ୍ରଭୁଙ୍କର କିମ୍ବଦନ୍ତୀ ପୁରୁଷ, ଯାହା ପ୍ରଭୁ ବର୍ଣ୍ଣନା କରିସାରିଛନ୍ତି ତାହା ଏଠାରେ ହିଁ ପ୍ରତୀୟମାନ ହେଉଛି। ଆମର ସବୁ ଆୟୁ ବିତ୍ତ କର୍ମ ବିଦ୍ୟା ନିଧନ ଆଜ୍ଞା ସବୁ ଲେଖା ହେଇଯାଇଛି। ତେଣୁ ବିଧାତା ଲିଖିତମ ଯସ୍ୟ ଲଲାଟେ କ୍ଷରମାଳିକା ନତୁ ମାର୍ଜେତି ଶକତ୍ୟା ସୋଧନ୍ୟାପତି ପଣ୍ଡା। କୌଣସି ବିଦ୍ୱାନ ନାହିଁ, ଜ୍ଞାନୀ ନାହିଁ, ବଳବାନ ନାହିଁ, ସେ ଏ ଯାହା ଲେଖା ହେଇଯାଇଛି ତାକୁ କେହି କଟେଇ ଦେବେ। ମାତା ପିତାଙ୍କ ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ। ଇଏ ତ ହେଉଛି ପ୍ରଭୁଙ୍କର ଲୀଳା। ଆଜି କ'ଣ ଏଇ ଲୀଳା ଲେଖା ହେଇଛି? ପ୍ରଭୁଙ୍କର ସ୍ଥାନ କେତେବେଳେ ବଢ଼ିବ? ଇଏ ଆଗରୁ କାହିଁକି ବଢ଼ୁନଥିଲା? ଆଗରୁ କାହିଁକି ମିଡ଼ିଆ ବାଲା ଆସୁନଥିଲେ? ଏବେ କାହିଁକି ବାରମ୍ବାର ଆସୁଛନ୍ତି? ନା, ପ୍ରଭୁଙ୍କର ସେଇ ଲୀଳା ଏଇ ସମୟରେ ପ୍ରଚାର ପ୍ରସାର ରହିବ। ଏ କଳିଯୁଗର ସମାପ୍ତ ସମୟ ଆସିକି ପ୍ରାୟ ପହଞ୍ଚିଗଲାଣି। ତେଣୁ ଏ କଳିଯୁଗ କେମିତି ଚାଲିଯିବ, ମହାପ୍ରଳୟ କେମିତି ଚାଲିଯିବ, ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏଇଠି ହିଁ ଧର୍ମର ଆଦ୍ୟ ଆରମ୍ଭ ହୋଇଥିଲା ବ୍ରହ୍ମାଙ୍କ ପିରିୟଡ଼ରେ, ଏବଂ ଏଇଠାରେ ମଧ୍ୟ ସବୁ ଇଏ ଧ୍ୱଂସ ହେବ, କଳିର କଳମସକୁ ସବୁ ଧ୍ୱଂସ କରି ମହାପ୍ରଭୁ ପୁନଃ ଏଇଠୁ ଧର୍ମର ସଂସ୍ଥାକୁ ପୁନର୍ବାର ଜାଗ୍ରତ କରିବେ। ଜୟ ଜଗନ୍ନାଥ, ଜୟ ଅଲାରନାଥ।